ବି ଚିନ୍ତା କରିନଥିଲି।
ଓହୋ, କଥାଟା ତ କଣ ହେଇଛି କୁହ। ରହୁଛ ମ, କଥାଟା କଣ ହେଇଛି କହୁନ।
ଆରେ ଚିନୁଟା କଣ କରିଛି କହୁନୁ?
ଆମ ଚିନୁଟା ବାହା ହେଇ ବୋହୂକୁ ନେଇ ଘରକୁ ଫେରିଛି।
ଏଇଠି ଏଇ କଥାଟାକୁ ତମେ ଏତେ ବଡ ପାଟି ହଲ୍ଲା କରୁଛ, ଏଇଟାକୁ ନୂଆ କଥା କହିଲ। ଆଜିକାଲି ଝିଅ ପୁଅ ମାନେ ନିଜ ପସନ୍ଦରେ ପୁରା ବାହା ହଉଛନ୍ତି। ଆମ ଚିନୁ ସେମିତି ନିଜ ପସନ୍ଦରେ ବାହା ହେଇ ଘରକୁ ଆସୁଛନ୍ତି।
ଆରେ, ଏ, ଏ, ଏ।
ଅସୁବିଧା ହେଇଗଲା, କଣଟା ଅସୁବିଧା ହେଇଗଲା?
ଆଲୋ, ସେ ଯାହାକୁ ବାହା ହେଇ ଘରକୁ ନେଇକି ବୋହୂ କରିକି ଆସୁଛି, ତା ନାଁ ଶୁଣିଲେ ତ ଆକାଶରୁ ମୁଣ୍ଡ ଆକାଶରୁ ତୋ ମୁଣ୍ଡ ଉପରେ ଛିଡ଼ିଯିବ, ପାଦ ତଳର ମାଟି ବି ଭୁଷୁଡ଼ି ପଡ଼ିବ।
ଆକାଶ ମୋ ମୁଣ୍ଡ ଉପରେ ଖସି ପଡିବ? ଆଚ୍ଛା କହିଲ, ଆମ ଚିନୁ କାହାକୁ ନେଇକି ଆସୁଛନ୍ତି କହୁନ।
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ କଇତା, ଆରେ ଆରେ, ଯା ଯା ଯା, ଏ ତାକୁ ଦାଣ୍ଡରୁ ବାହାର କରିଦେ। ଏ ଯା ଯା, ସେ ଘରେ ବସି ପାରିବେନି।
ବସି ପାରିବନି?
ତାକୁ ବାହାରୁ ବାହାର କରିଦେ।
କାହିଁକି ବାବା, କାହିଁକି ଏ ଘର ଭିତରେ ବସି ପାରିବେନି? ସେ କଣ ପାପ କରିଦେଇଛନ୍ତି? ଭଲ ପାଇ ବାହା ହବାଟା ପାପ ନା ଅପରାଧ? ଏଇ ବଡ ଭଳିଆ ଠିଆ ହେଇଛ କଣ? ଗଲ ଗଲ, ଦାଣ୍ଡ ପିଣ୍ଡା ପର୍ଯ୍ୟନ୍ତ ଠିଆ ହେଇଥିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି।
ଆରେ ଏ ଏ ଏ ଏ ଏ, ତୋ ମୁଣ୍ଡ କାମ କରୁନି। ମୁଁ ଦେଖୁଛି ତୋ ମୁଣ୍ଡ କାମ କରୁନି ବୋଧେ।
କାଇଁ?
ଆମେ ପରା ଅଛୁଆଁ ଅଜାତିଆ ମଣିଷ। ଆମକୁ ଛୁଇଁଲେ, ଆମ ଛାଇ ଛୁଇଁଲେ ସେମାନଙ୍କର ପିଣ୍ଡ ମାରା ହୁଏ। ସେମାନେ ଘର ଭିତରକୁ ପଶନ୍ତିନି। ଆମକୁ ଦିଅଁ ଦେଉଳ ମନା, ଆମକୁ ଭାଗବତ ଗୋସେଇ ମନା। ଭୁଲ କରିଦେଲା ଏ ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
କଣ ଭୁଲ ହେଇଗଲା? କଣଟା ଭୁଲ କରିବେନି? ଶୁଣ, ଆମ ଚିନୁ ଅଶିକ୍ଷିତ କି ମୂର୍ଖ ନୁହଁ। ତା ଛଡ଼ା ଗୋଟେ ହାତରେ କେବେ ତାଳି ବାଜେନି, ଏ କଥାଟା ବି ମନେ ରଖିଥିବ। ଆମ ଚିନୁ ଆଉ ସେ ପଣ୍ଡା ସାଆନ୍ତଙ୍କର ଝିଅ, ଏ ଦି ଜଣ ମିଶି କିଛି ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଶୁଣ ବୋହୂ ମା, ଚିନୁ ଆମର ଯାହା କରିଛି କିଛି ଠିକ କରିନି ଲୋ ମା।
ଠିକ କରୁନାହାନ୍ତି?
ଶୁଣ ମା, ଆମେ ଯଦି ବ୍ରାହ୍ମଣ ଝିଅକୁ ବୋହୂ କରିବା, ଆମର ଅମଙ୍ଗଳ ହବ, ପାପ ହବ ଆମର ଲୋ ମା।
ବାପା, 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 ସେମାନେ ଆସିଗଲେ ବାପା।
ଓ, ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ଆସୁଛନ୍ତି ଯଦି ଘରକୁ ଆସନ୍ତୁ। ପୁଅ ବୋହୂ ଆମରି ଘରେ ରହିବେ, କିଛି ବି ଅସୁବିଧା ହବନି। ଏଇ ଯାଅ, ତମେ ଟିକେ ପୁଅ ବୋହୂକୁ ବନ୍ଦାପନା କର, ମୁଁ ଯାଉଛି ବନ୍ଦାପନା ଥାଳି ନେଇକି ଆସିବି।
ରୁହ ବୋହୂ, ମୁଁ ଗୋଟେ ଅଜାତି ଅଛୁଆଁ ମଣିଷ ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ତାକୁ ସମସ୍ତଙ୍କୁ ମାନିବାକୁ ପଡିବ।
ସୀତା, ବାପା, ଭାଇ ଆଉ ନୂଆ ବୋହୂଙ୍କୁ ପ୍ରଣାମ କର, ଯାଅ।
ରୁହ ମା। ଆମକୁ ପ୍ରଣାମ କରିବା ପୂର୍ବରୁ ମୋର କେତେଟା ପ୍ରଶ୍ନର ତମେ ଉତ୍ତର ଦିଅ। ଆଚ୍ଛା ମା, କହିଲ, ତମେ ଆମକୁ ଚିନୁକୁ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ କହିଛ?
ନାଇଁ।
ତାହେଲେ ଆମ ଚିନୁକୁ ତମେ ବିବାହ କଲ କେମିତି? ତମେ ଆମ ଜାତି ବିଷୟରେ ସବୁ ଜାଣିଛ ନା ନାଇଁ?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ତମ ପାଇଁ ତମ ଘରର କବାଟ ସବୁଦିନ ପାଇଁ ବନ୍ଦ।
ଗୋଟେ ଝିଅ ପାଇଁ ତା ସମ୍ପର୍କ ତା ବାପା ଘରେ ଅଢେଇ ଦିନ, ସେ ସମ୍ପର୍କର ମାନେ କିଛି ନଥାଏ।
ଆମ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ମୁଣ୍ଡେଇ ବିକିବାକୁ ପଡିବ, କୁଲେଇ ପରେ ପରେ ଦୁଆର ଦୁଆର ବୁଲି ପିଠା ମାଗିବାକୁ ପଡିବ।
ସୀତା ପରି ପଞ୍ଚବାଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, ହେଲେ ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠପୁର।
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛାୟତ ଘରର ବୋହୂ।
ଏଇ! ତମମାନଙ୍କର ଏତେ ସାହସ, ଏ କେଶ ବଡ ପଣ୍ଡାର ଝିଅ ଗୋଟେ ଗୋଛାୟତ ଘରର ବୋହୂ ହବ? ମୋ ସରଳ ନିରୀହ ଝିଅକୁ ତମେ ମାନେ ବତେଇ ଶିଖେଇ ଫସେଇ ଦେଇଛ।
ନାଇଁ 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 ସାନ୍ତେ, ଚିନୁ ଆଉ ଗୀତା ମା ଏ ଦି ଜଣ ଦି ଜଣଙ୍କୁ ଭଲ ପାଇ ବାହା ହେଇଛନ୍ତି। ହଁ, ଏ ବାପା ବି ଗୀତା ମାଙ୍କୁ ଏ ବିଷୟରେ ସବୁ ପଚାରିଲେ, ଆଉ ଗୀତା ମା ବି ସବୁ କଥାରେ ରାଜି।
ଇଏ ରାଜି ହେଇଗଲା ନା ତମେ ମାନେ ତାକୁ ଜବରଦସ୍ତି ରାଜି କରେଇଦେଲ?
ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ।
ଆମେ କେହି ବାଧ୍ୟ କରିନୁ ସାନ୍ତେ, କେହି ବାଧ୍ୟ କରିନୁ ଆମେ।
କଣ ଅଛି ତମର? ଜାତି ଗୋତ୍ର ନା ପରିଚୟ? ଆରେ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଇବ। ଜମିବାଡ଼ି ତ ଯାହା ଥିଲା ସବୁ ତ ମୋ ପାଖରେ ବନ୍ଧା ପକେଇଛ। ମୂଳ ଟଙ୍କା ତ ଛାଡ଼, ସୁଧ ଟଙ୍କା ସାତ ଜନ୍ମ ଯାଏ ଚାହିଁଲେ ବି ସୁଝି ପାରିବନି।
ଓ, ବୁଝିଲି ବୁଝିଲି। ଏ କେଶ ବଡ଼ ପଣ୍ଡାର ଝିଅକୁ ବୋହୂ କରିଦେଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶ ବଡ଼ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ଆଉ ତମ ଦେହରୁ ଅଛୁଆଁ ଦାଗଟା ଲିଭିଯିବ, ଆମ ଟଙ୍କାଟା ବି ଆଉ ସୁଝିବନି।
ନାଇଁ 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 ସାନ୍ତେ, ଆମେ କଣ କେବେ ଏତେ ବଡ ସାହସ କରିପାରିବୁ? ସାନ୍ତେ, ମାଟି କଣ କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଅଜାତିଆ ଅଛୁଆ ମଣିଷ, ସାରା ଜୀବନ ଏମିତି ଅଜାତିଆ ଅଛୁଆ ହେଇ ରହିବୁ।
ହଁ ସାନ୍ତେ, ପ୍ରେମ କେବେ ବୁଝେନି ଜାତି ଧର୍ମ ବର୍ଣ୍ଣ। ଚିନୁ ଆଉ ଗୀତା ଯେତେବେଳେ ପରସ୍ପରକୁ ବିବାହ କରିଛନ୍ତି, ସେମାନଙ୍କ ନିଷ୍ପତ୍ତିକୁ ତ ଆମକୁ ମାନି ନେବାକୁ ପଡିବ ନା।
ତା ମାନେ ତମମାନଙ୍କର ଇଚ୍ଛା ଏ କେଶ ବଡ଼ ପଣ୍ଡାର ଝିଅ ଏ ଗୋଛାୟତ ଘରର ବୋହୂ ହବ, ଆଉ ଗାଁ ଦାଣ୍ଡରେ କୁଲା ବାଉଁଶିଆ ମୁଣ୍ଡେଇ ବିକିବ, ପୁଣ୍ୟ ପରବରେ ବୁଲି ବୁଲି ପିଠା ମାଗିବ, ଆଉ ତମ ମାନଙ୍କର ଏଇ ଅପରିଷ୍କାର ଗୋଡରେ ତେଲ ମାରିବ, ତେଲ।
ଲାଜ ଲାଗିବନି ସାନ୍ତେ, କାହିଁକି ନା କୁଲା ବାଉଁଶିଆ ବିକିବା ମୋର ଧର୍ମ, ବୋହୂ ହିସାବରେ ଶାଶୁ ଶ୍ୱଶୁରଙ୍କର ସେବା କରିବା ମୋର କର୍ତ୍ତବ୍ୟ, ଆଉ ସ୍ତ୍ରୀ ହିସାବରେ ସ୍ୱାମୀର ସେବା କରିବା, ସ୍ୱାମୀର ପାଦ ସେବା କରିବା ହଉଛି ଗୋଟେ ପତିବ୍ରତା।
ଆରେ ଏ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି ମୁଁ? ଆମେ ଅଜାତି, ଆମେ ମାନୁଛୁ ଆମେ ଅଛୁଆଁ, ତା ବୋଲି ତାଙ୍କ ମନକୁ ଯାହା ଆସିବ ଆମକୁ ସେ ସେୟା କହିଯିବେ। ଆମର କଣ ଜାତି ଧର୍ମ ଅଛି ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ଓହୋ, ତମର ଇଜ୍ଜତ ଅଛି, ତମର ଇଜ୍ଜତ ଅଛି, ଆଉ ଏ କେଶ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ଏ କେଶ ବଡ଼ ପଣ୍ଡାର ଝିଅ ଏ ଗୋଛାୟତ ଘରର ବୋହୂ ହେଲେ ଏ କେଶ ବଡ଼ ପଣ୍ଡା ଇଜ୍ଜତରେ ତା ବାନାଟା ଫରଫର ହୋଇ ଉଡ଼ିବ। ମତେ ତ ଆଜି ଲାଗୁଛି ତମ ମାନଙ୍କ ଦେହରେ ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦବାକୁ। ଏ ଗୀତା, ତୁ କେଶ ବଡ଼ ପଣ୍ଡାର ଝିଅ ହେଇ ମୋ ସାଥିରେ ଘରକୁ ଚାଲିଯିବୁ ନାଇଁ ଗୋଛାୟତ ଘରର ବୋହୂ ହେଇ ଏଠି ରହିବୁ? କହ ଗୀତା, କହ।
ମୁଁ ଏବେ କଣ କରିବି କୁହ ଚିନୁ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ବିଷୟରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। କୁହ ଚିନୁ, ମୁଁ ଏ ଘର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘର ଛାଡ଼ି ମୁଁ ଚାଲିଯିବି? କୁହ ଚିନୁ, ମୁଁ ଏବେ କଣ କରିବି? କୁହ ଚିନୁ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହିତ ଏ ଘର ଛାଡ଼ି ଚାଲିଯାଅ।
ବାह ଚିନୁ ବାହ, ଏତେ ସ୍ୱାର୍ଥପର ତମେ! ହେଲେ ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇଦେଲ।
ଆରେ, ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କ ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ, ସେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ତମ ବାପାଙ୍କ ସହିତ ତମେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଏ ଛୁଆଟା?
କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ମୁଁ ଏବେ ଚିନୁ ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛି।
ତୁ ଗୋଟେ ଅଛୁଆଁ ଅଜାତିର ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ? ଅଳେପ ଛେଳି, ତୁ ମୋ ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲୁ। ଆରେ, ବଡ଼ ପଣ୍ଡା ଶାସନରେ ମୋ ସମ୍ମାନ ଆଉ ରହିବଟି? ତୋତେ ଆଜି ମାରୁ ମାରୁ ମାରିଦେବି।
ଶୁଣନ୍ତୁ ସାନ୍ତେ, ନାଇଁ ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ ସାନ୍ତେ, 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 ମୋ କଥା ଟିକେ ଶୁଣନ୍ତୁ ସାନ୍ତେ। ଗୀତା ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ସବୁ ଦୋଷ ହଉଛି ଏଇ କୁଳାଙ୍ଗାରଟାର। ଏଇଟା ଲାଗି ଆଜି ଗୀତା ମାଙ୍କ ମୁଣ୍ଡରେ କଳଙ୍କ ଲାଗିଛି ସାନ୍ତେ।
କୁହ ଚିନୁ, ମୁଁ ଏବେ କଣ କରିବି? ଏ କୁହ ଚିନୁ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ।
କଣ କହିଲୁ? କଣ କହିଲୁ? ଗୀତା ମାଙ୍କ ପେଟରେ ବଢୁଥିବା ଛୁଆଟାକୁ ସେ ନଷ୍ଟ କରିଦେବେ? ଆବେ ବେଇମାନ, ଆବେ ହାରାମଜାଦା, ଗୋଟେ ଝିଅର ଜୀବନ ନଷ୍ଟ କଲୁ ତ କଲୁ, ଫେରେ ଉତ୍ତର ଦଉଛୁ? ତତେ ଆଜି ମାରୁ ମାରୁ ମାରିଦେବି।
ମାରିଦେ ଏଇଟାକୁ, ମରିଯାଉ ଏଇଟା। ମାର, ଭଲ କି ମାର, ଆଉ ମାରେ, ମରୁ ଏଇଟା।
ଆରେ, ତମେ କଣ ପାଗଳ ହେଇଗଲଣି? ପିଲାଟାକୁ ମାରୁ ମାରୁ ମାରିଦବ ନା?
ହଁ, ମାରିଦେବି ତାକୁ ଆଜି, ମାରୁ ମାରୁ ମାରିଦେବି।
କାହିଁକି ମାରିଦେବ ତୁମେ? ଖାଲି ତମ ଚିନୁର ଭୁଲ ଅଛି, ଗୀତା ମାଙ୍କର କଣ କିଛି ଭୁଲ ନାହିଁ?
ଏ, ସେ ନାଟକ ବନ୍ଦ କର। ମୋ ଝିଅର ବେକକୁ ତମେ ମାନେ ଏମିତି ବାନ୍ଧି ଦେଇଛ ଯେ ସେ ଖସି ଯିବାର ଉପାୟ ନାହିଁ।
ତମେ ମାନେ ମୋ ଝିଅକୁ ଚକ୍ରାନ୍ତ କରି ଯେମିତି ଫସେଇ ଦେଇଛ, ତମ ମାନଙ୍କୁ ମୁଁ ଛାଡ଼ିବିନି। ଏ ଚୈତା, 24 ଘଣ୍ଟା ସମୟ ଦେଲେ, 24 ଘଣ୍ଟା ଭିତରେ ତୁ ଯଦି ମୋ ଟଙ୍କା ନ ଦଉ, ତାହେଲେ ସର୍ତ୍ତ ଅନୁସାରେ ତମେ ଘଇତା ମାଇପି ଦିଟା ମୋ ବିଲରେ ଚାଷ କରିବ, ଚାଷ।
ସାନ୍ତେ, ମରିଯିବୁ।
ଗୀତା ମା, ଯାହା ତ ଭୁଲ ହେଇଛି ହେଇଛି, ସେ ଭୁଲକୁ ଆଉ କେବେ ପଛକୁ ଫେରି ପାରିବ? ବୁଝେଇ ଦିଅନ୍ତୁ ଗୀତା ମା, ତମ ବାପାକୁ ଟିକେ ବୁଝେଇ ଦିଅ, ତାର କିଛି ଗୋଟେ ସମାଧାନ କରିଦିଅ।
ହଁ ବାପା, ଭୁଲ ତ ମୁଁ କରିଛି, ପାରୁଛନ୍ତି ମତେ ଦଣ୍ଡ ଦିଅ, ସେମାନଙ୍କୁ ନୁହଁ। ମତେ ଦଣ୍ଡ ଦିଅ ବାପା, ମତେ ଦଣ୍ଡ ଦିଅ।
ନାଇଁ ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ। ମୁଁ ସତ କହୁଛି ଦଣ୍ଡ, ମୁଁ ସତ କହୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ କରଜ ଶୁଝିକି ମରିବି। ଖାଲି ମତେ କୁହନ୍ତୁ କୋଉ ଦଣ୍ଡ ପାଇଲେ ଏ ସମସ୍ୟାର ସମାଧାନ ହେଇଯିବ। ମୁଁ ଦଣ୍ଡ ପାତି ସହିନେବି ସାନ୍ତେ।
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଆର ସମାଧାନ ପାଇଁ ମୁଁ ଚିନ୍ମୟକୁ ମୋର ଜ୍ୱାଇଁ ଭାବେ ଗ୍ରହଣ କରୁଛି।
ଆପଣ ସତ କହୁଛନ୍ତି ସାର୍? ଆପଣ ସତ କହୁଛନ୍ତି ମୋ ଚିନ୍ମୟ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି ସାନ୍ତେ।
ଚିନ୍ମୟ ମୋ ସହିତ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ମୁକ୍ତି ମଣ୍ଡପରେ ତା ଗୋତ୍ର ବଦଳିବ, ସବୁଦିନ ପାଇଁ ବ୍ରାହ୍ମଣ ହୋଇ ସେ ମୋ ଘରେ ରହିବ। ଭାଇ ସାଥିରେ ତୋର କୌଣସି ସମ୍ପର୍କ ରହିବନି। ଆଉ ଦରକାର ପଡ଼ିଲେ ଚିନ୍ମୟ ତମ ମାନଙ୍କ ପାଇଁ ସୁଧି ହେଇ ପଡ଼ିବ।
ନାଇଁ, ଅସମ୍ଭବ, ଅସମ୍ଭବ ଏଇଟା। ରାତିଟା ଦିନ ହେଇଯାଇପାରେ, ଗ୍ରହମାନଙ୍କର ନୀତି ପରିବର୍ତ୍ତନ ହେଇଯାଇପାରେ, ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ପରିବର୍ତ୍ତନ ହେଇପାରେ, ହେଲେ ମୋର ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ବିନା ଗୋଛାୟତର ପୁଅ, ଏଇ ଚଇତା ଗୋଛାୟତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ବାପା ଭାଇ ମୋ ପାଇଁ ଭଗବାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଆଉ ଏମାନଙ୍କୁ ଛାଡି ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
ବାଃ ଚିନୁ ବାଃ! ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଏତେ ଶୀଘ୍ର ତମ ରକ୍ତକୁ ତମେ ଫାଙ୍କିଦେଲ।
Stop it! Stop it, I said stop.
But why? ତମେ ଅଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ତମ ଜୀବନଟାକୁ ଅଏସ କରିବ, ଆଉ ଧୀରେ ଧୀରେ ଏସବୁ କଥାକୁ ଭୁଲିଯିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡି ମରିଯିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ଆଉ ନଡ଼ିଆ ତାଟିରେ ଯୋଉ ନିଦ ଅଛି, ଆଉ ମୋ ଭାଇ ସହିତ ଏକାଠି ପଖାଳ ଖାଇବାରେ ଯୋଉ ଖୁସି ଅଛି, ଆରେ ତମର ତ ସେ ଏସି ରୁମ କଥା ଛାଡ, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ ଶୁଣ,
ଥାଉ, ମତେ ଶୁଣିବା କିଛି ଦରକାର ନାହିଁ। ତମେ ଗୋଟେ କଥା ମନେ ରଖ, ତମେ ମତେ ବିଟେକ୍ କରିଛ, ମୁଁ ତମ ନାଁରେ ଦୁଷ୍କର୍ମର କେସ୍ ଦେବି।
ତଥାପି ତମ ସହିତ ଯିବାଟା ସମ୍ଭବ ନୁହେଁ।
ତୁ ଯିବୁ,
ନାଇଁ ଭାଇ, ମୁଁ ଯିବିନି, ମୁଁ ମରିଗଲେ ବି ଯିବିନି।
ତୁ ଅଲବତ ଯିବୁ।
ତୁ ନଗଲେ ଆମେ ସବୁ ବିଷ ଖାଇଦବୁ।
ଭୁଲ ନାହିଁ ବାପା।
ଶୁଣ ଚୈତା, ଭାଇ ସାଥିରେ ସବୁ ସମ୍ପର୍କ କାଟିଦେବୁ। କାଲି ଚିନ୍ମୟକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡେ ଯିବିନି, କୁଆଡେ ଯିବିନି ମୁଁ? ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ?
ଚିନୁରେ, ଛାତିର କଲିଜାକୁ କଣ କିଏ ଅଲଗା କରିପାରେ? ଆରେ ତୁ ପରା ଆମମାନଙ୍କ ଛାତିର କଲିଜା।
ଭାଇ,
କର୍ମ ପାଇଁ ରାଜା ନଳ ତା ଘୋଡ଼ା ପାଇଁ ଘାସ କାଟିଥିଲେ।
ଆରେ, ନିଜ ନିଜର କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡିବ। ଦଶରଥଙ୍କର କର୍ମଫଳ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଶ୍ରୀକୃଷ୍ଣଙ୍କର କର୍ମଫଳ ପାଇଁ ଶବର ହାତରେ ମରିଥିଲେ। ନଳ ରାଜାଙ୍କର ନିଜ କର୍ମଫଳ ପାଇଁ ସେ ଘାସ କାଟିଥିଲେ। ତୁ ଯିବୁ? ଆରେ ଏ ଗାଁବାଲା, ସମସ୍ତେ ଶୁଣ, ସମସ୍ତେ ଶୁଣ। ମୋ ଭାଇ ଆଜି ବ୍ରାହ୍ମଣ ହବ। କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ହବ। ମୋ ଭାଇ ବ୍ରାହ୍ମଣ ହବ।
ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ନବୁ, ନବୁ, ତମେ ଟିକେ ଭାଇକି ବୁଝାଅ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ତମେ ବିଶ୍ୱାସ କର ନବୁ, ମୁଁ ପରିସ୍ଥିତିରେ ପଡ଼ି ମୋର ଭୁଲ ହେଇଯାଇଥିଲା। ମୁଁ ସତ କହୁଛି, ପ୍ରକୃତରେ ମୋର କିଛି ଭୁଲ ନାହିଁ। ମୋର ଜେଲ ଯିବାକୁ କିଛି ଡର ନାହିଁ, କିନ୍ତୁ ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଚିନୁରେ, ଆଜିଠାରୁ ଆମ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି ରେ। କି ନୂଆ ବୋହୂ, ନୂଆ ବୋହୂ ବୋଲି କହି ମୋ ବଳଦ କାନିରେ ତମେ ମୁହଁ ପୋଛେଇବନି। ନୂଆ ବୋହୂ, ମୋ ପାଇଁ ବଢ଼ି ଚୁରି ଦିଅ। ନୂଆ ବୋହୂ, ମୋ ପାଇଁ ଶାଗ ଖରଡ଼ି ଦିଅ। ନୂଆ ବୋହୂ, ମୋ ପାଇଁ ପଖାଳ ବାଢ଼ି ଦିଅ। ହେ ଚିନୁ, ସଞ୍ଜ ହେଲେ ପକ୍ଷୀ ବସାକୁ ଫେରେ, ଗୋଧୂଳି ହେଲେ ଗାଈମାନେ ଖୁଆଳକୁ ଫେରନ୍ତି, ସନ୍ଧ୍ୟା ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଗୋଟେ ଜାଗାକୁ ଚାଲିଯିବ ଯେ ସେଠୁ ଆଉ ଫେରିବନି। କି ନୂଆ ବୋହୂ, ନୂଆ ବୋହୂ ବୋଲି କହି ମୋ ପଣତ କାନିରେ ତମେ ମୁହଁ ପୋଛିବ।
ନାଇଁ ନୂଆ ବୋହୂ, ତମେ ସେମିତି
ନୂଆ ବୋହୂ, ନୂଆ ବୋହୂ କହି ଯୋଉ ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋହୂର ପଣତ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋହୂର କୋଳରେ ତମେ ମୁଣ୍ଡ ରଖି ଶୋଉଥିଲ, ସେଇ ନୂଆ ବୋହୂକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇ
ନାଇଁ।
ଆଉ ଆମର ଏ ଅଗଣାରେ ପାଦ ରଖିଲେ ପବିତ୍ର ହବା ପାଇଁ ତମକୁ ଗଙ୍ଗା ଜଳରେ ସ୍ନାନ କରିବାକୁ ପଡିବ।
ନାଇଁ ନୂଆ ବୋହୂ, ତମେ ସେମିତି କୁହନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଆରେ ଚୈତି,
କୁଆଡ଼େ ଯିବିନି।
କାହିଁକି ଆଉ ମୋହ ଲଗାଉଛୁ? ଏ ଚିନୁଟା ଯଦି ଆମର ଝିଅ ହେଇଥାନ୍ତା, ଆମେ ତ ତାକୁ ଶାଶୁଘରକୁ ବିଦାୟ କରିଦେଇଥାନ୍ତେ। ତୋ ମନକୁ ତୁ ବୁଝାଇ ଦେ, ଏ ଚିନୁଟା ଆମର ଝିଅ ଥିଲା, ତାକୁ ଆମେ ଶାଶୁଘରକୁ ବିଦାୟ କରୁଛେ।
ନାଇଁ, ମୁଁ ଦାଦାଙ୍କୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
ଦେବୀ!
ଏ ଚିନୁ! ଆରେ ଯିବା ପୂର୍ବରୁ ମୋର ଗୋଟେ ପଦ କଥା ଶୁଣିବାକୁ। ଆରେ, ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ, ଏ ଘର ମାଟି କେବେ ତୁ ମାଡ଼ିବୁନି, କେବେ ଏ ଘରକୁ ଆସିବୁନି ତୁ। ଆରେ, ମୁଁ ମଲା ପରେ ମୋ ମୁହଁରେ ତୁ ଗଙ୍ଗା ଜଳ ଦବୁ। ଏ କେବେ ଆସିବୁନି ତୁ। ଏଇ ଚଇତା କହୁଛି, ମୋ ମୁହଁରେ ଗଙ୍ଗା ଜଳ ଦେବେ। ଆଉ ମୁଁ ମଲା ବେଳେ କହିବେ, କୃଷ୍ଣ ବୋଲି ଯାଉଛି।
ଲୁହର ସନ୍ଧାନ।
ଅଦୃଷ୍ଟ ବୋଲି